ପିଲାମାନେ ସୁସ୍ୱାଗତ। ଆଜି ଆମେ ଏକ ନୂଆ ବିଷୟ ପଢ଼ିବା। ତୁମେମାନେ ଜାଣିଛ ଭଗବାନ ଶଙ୍କରଙ୍କୁ କାହିଁକି ନୀଳକଣ୍ଠ କୁହାଯାଏ? ଆଜି ସେଇ ବିଷୟରେ ପଢ଼ିବା। ମୁଁ ବହି ପଢ଼ୁଛି, ସମସ୍ତେ ବହି ଦେଖିବ। ଏଷଃ ଭଗବାନ ଶଙ୍କରଃ ସହ ନୀଳକଣ୍ଠ ନାମ୍ନା ଖ୍ୟାତଃ। ପୁରାକାଳେ ଦେବାସୁରାଃ ଏକତ୍ର ସମୁଦ୍ରମନ୍ଥନम् ଅକୁର୍ବନ୍। ମନ୍ଦରାଚଳଃ ମନ୍ଥନଦଣ୍ଡଃ ନାଗରାଜ ବାସୁକିଃ ରଜ୍ଜୁଃ ଚାସୀତ୍। ଦେବାସୁରାଃ ନାଗସ୍ୟ ମୁଖଂ ପୁଚ୍ଛଂ ଚ ଆକର୍ଷଣଂ କୃତବନ୍ତଃ। ମନ୍ଥନକାଳେ ବିଷଃ ନିର୍ଗତଃ। ସର୍ବେ ଜୀବାଃ ବିଷଜ୍ୱାଳାୟା ଆକ୍ରାନ୍ତାଃ। ନ କଶ୍ଚିତ୍ ବିଷ ପ୍ରକୋପଂ ନିବାରୟିତୁଂ ଶକ୍ନୋତି ସ୍ମ। ଅତଃ ସର୍ବେ ଭଗବନ୍ତଂ ଶଙ୍କରଂ ପ୍ରାର୍ଥିତବନ୍ତଃ, ଉକ୍ତବନ୍ତଃ, ହେ ଭଗବାନ, ଦୁଃଖାତ୍ ଅସ୍ମାନ୍ ରକ୍ଷ। ଗୀତବନ୍ତଃ ଚ। ବନ୍ଦେ ଦେବ ଉମାପତିଂ ସୁରଗୁରୁଂ ବନ୍ଦେ ଜଗତ୍କାରଣଂ ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ ବନ୍ଦେ ପଶୂନାଂ ପତିಂ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ ବନ୍ଦେ ଶିବ ଶଙ୍କରମ୍। ଭଗବାନ ଶଙ୍କରଃ ଆଶୁତୋଷଃ, ଅତଃ ସଃ ତତ୍କ୍ଷଣାତ୍ ସମୁଦ୍ରତଟେ ଉପସ୍ଥିତଃ ଅଭବତ୍। ସର୍ବଂ ବିଷଂ ସ୍ୱୟମେବ ପିବନ୍ ଅମୃଚ୍ଛତ୍। ସର୍ବେ ଦେବାସୁରାଃ ଶଙ୍କରସ୍ୟ ଶୀତଳୋପଚାରम् ଅକୁର୍ବନ୍। ଅର୍ଦ୍ଧରାತ್ರୌ ଶଙ୍କରଃ ମୂର୍ଚ୍ଛାଂ ତ୍ୟକ୍ତବାନ୍। ପରଂ ତସ୍ୟ କଣ୍ଠଃ ନୀଳଃ ସଞ୍ଜାତଃ। ଅତଃ ଶଙ୍କରଃ ନୀଳକଣ୍ଠ ଇତି ପ୍ରସିଦ୍ଧଃ। ମୁଁ ବୁଝାଉଛି, ସମସ୍ତେ ବହି ଦେଖିବ। ଏଷଃ ଭଗବାନ ଶଙ୍କରଃ, ଇଏ ଭଗବାନ ଶଙ୍କର, ସହ ନୀଳକଣ୍ଠ ନାମ୍ନା ଖ୍ୟାତଃ, ସେ ନୀଳକଣ୍ଠ ନାମରେ ଖ୍ୟାତ। ପୁରାକାଳେ ଦେବାସୁରାଃ ଏକତ୍ର ସମୁଦ୍ର ମନ୍ଥନମ୍ ଅକୁର୍ବନ୍। ପୂର୍ବେ ଦେବତା ଅସୁର ଏକାଠି ସମୁଦ୍ର ମନ୍ଥନ କରିଥିଲେ। ମନ୍ଦରାଚଳଃ ମନ୍ଥନଦଣ୍ଡଃ ନାଗରାଜଃ ବାସୁକିଃ ରଜ୍ଜୁଃ ଚାସୀତ୍। ମନ୍ଦରାଚଳ ପର୍ବତ ମନ୍ଥନ ଦଣ୍ଡ ଏବଂ ନାଗରାଜ ବାସୁକୀ ଦଉଡ଼ିଥିଲେ। ଦେବାସୁରାଃ ନାଗସ୍ୟ ମୁଖଂ ପୁଚ୍ଛଂ ଚ ଆକର୍ଷଣଂ କୃତବନ୍ତଃ। ଦେବତା ଆଉ ଅସୁରମାନେ ନାଗର ମୁଖ ଏବଂ ପଛ ଲାଞ୍ଜକୁ ଟାଣିଥିଲେ। ମନ୍ଥନ କାଳେ ବିଷଃ ନିର୍ଗତଃ, ମନ୍ଥନ ସମୟରେ ବିଷ ବାହାରିଲା। ସର୍ବେ ଜୀବାଃ ବିଷଜ୍ୱାଳାୟ ଆକ୍ରାନ୍ତାଃ, ସବୁ ଜୀବମାନେ ବିଷଜ୍ୱାଳାରେ ଆକ୍ରାନ୍ତ ହେଲେ। ନ କଶ୍ଚିତ୍ ବିଷ ପ୍ରକୋପଂ ନିବାରୟିତୁଂ ଶକ୍ନୋତି ସ୍ମ, କେହି ହେଲେ ବିଷ ପ୍ରକୋପ ଦୂର କରିବାକୁ ସକ୍ଷମ ହେଲେ ନାହିଁ। ଅତଃ ସର୍ବେ ଭଗବନ୍ତଂ ଶଙ୍କରଂ ପ୍ରାର୍ଥିତବନ୍ତଃ, ଏଣୁ ସମସ୍ତେ ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କଲେ। ଉକ୍ତବନ୍ତଃ, ହେ ଭଗବାନ, ଦୁଃଖାତ୍ ଅସ୍ମାତ୍ ରକ୍ଷ। କହିଲେ, ହେ ଭଗବାନ, ଏହି ଦୁଃଖରୁ ଆମ୍ଭମାନଙ୍କୁ ରକ୍ଷା କର। ଗୀତମତଂ ଚ, ଗୀତ ଗାଇଲେ। ବନ୍ଦେ ଦେବ ଉମାପତିଂ ସୁରଗୁରୁଂ ବନ୍ଦେ ଜଗତ୍କାରଣଂ ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ ବନ୍ଦେ ପଶୂନାଂ ପତିಂ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ ବନ୍ଦେ ଶିବଶଙ୍କରମ୍। ବନ୍ଦେ ଦେବ ଉମାପତିଂ ସୁରଗୁରୁଂ ବନ୍ଦେ ଜଗତ୍କାରଣଂ। ହେ ଦେବ ଉମାପତି, ସୁରଗୁରୁ, ଦେବତାଙ୍କର ସୁରଗୁରୁ କହିଲେ ଦେବତାଙ୍କର ଗୁରୁ, ହେ ଜଗତର କାରଣ। ବନ୍ଦେ ପନ୍ନଗଭୂଷଣ ମୃଗଧରଂ ବନ୍ଦେ ପଶୂନାଂ ପତିಂ। ହେ ପନ୍ନଗଭୂଷଣ, ମୃଗଧର, ପଶୁପତି। ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନଂ ବନ୍ଦେ ମୁକୁନ୍ଦ ପ୍ରିୟଂ। ତୁମର ଅଗ୍ନି ସୂର୍ଯ୍ୟଚନ୍ଦ୍ର ନୟନ ଅଟନ୍ତି, ହେ ବିଷ୍ଣୁପ୍ରିୟ। ବନ୍ଦେ ଭକ୍ତ ଜନାଶ୍ରୟଂ ଚ ବରଦଂ ବନ୍ଦେ ଶିବଶଙ୍କରଂ। ହେ ଭକ୍ତଜନଙ୍କ ଆଶ୍ରୟଦାତା ବା ଶିବଶଙ୍କର, ତୁମେ ଆମ୍ଭକୁ ଏହି ବିପଦରୁ ରକ୍ଷା କର ବା ଏହି ଦୁଃଖରୁ ଆମକୁ ରକ୍ଷା କର। ଭଗବାନ ଶଙ୍କର ଆଶୁତୋଷ, ଭଗବାନ ଶଙ୍କର ଆଶୁତୋଷ, ଭଗବାନ ଶିବ କ'ଣ କରନ୍ତି ନା ଶୀଘ୍ର ସନ୍ତୁଷ୍ଟ ହୁଅନ୍ତି, ଶୀଘ୍ର ଭକ୍ତମାନଙ୍କର ପ୍ରାର୍ଥନା ଶୁଣନ୍ତି।
ଅତଃ ସଃ ତତ୍କ୍ଷଣାତ୍ ସମୁଦ୍ର ତଟେ ଉପସ୍ଥିତଃ ଅଭବତ୍। ଏଣୁ ସେ ହଠାତ୍ ସମୁଦ୍ର କୂଳରେ ଉପସ୍ଥିତ ହେଲେ। ସର୍ବଂ ବିଷଂ ସ୍ୱୟମେବ ପିବନ୍ ଅମୃଚ୍ଛତ୍। ସବୁଯାକ ବିଷ ପିଇ ମୂର୍ଚ୍ଛିତ ହୋଇଗଲେ। ସର୍ବେ ଦେବାସୁରାଃ ଶଙ୍କରସ୍ୟ ଶୀତଳୋପଚାରମ୍ ଅକୁର୍ବନ୍। ସବୁ ଦେବତା ଆଉ ଅସୁରମାନେ ଶଙ୍କରଙ୍କର ବା ଶିବଙ୍କର ଥଣ୍ଡା ଉପଚାର କଲେ। ଅର୍ଦ୍ଧରାତ୍ରୌ ଶଙ୍କର ମୂର୍ଚ୍ଛାଂ ତ୍ୟକ୍ତବାନ୍। ରାତି ଅଧ ବେଳକୁ ଶଙ୍କର ମୂର୍ଚ୍ଛା ତ୍ୟାଗ କଲେ ବା ତାଙ୍କର ଚେତା ଫେରିଆସିଲା। ପରଂ ତସ୍ୟ କଣ୍ଠଃ ନୀଳଃ ସଞ୍ଜାତ। କିନ୍ତୁ ତାଙ୍କର କଣ୍ଠ ସେତେବେଳକୁ ନୀଳ ହୋଇଯାଇଥିଲା। ଅତଃ ଶଙ୍କରଃ ନୀଳକଣ୍ଠ ଇତି ପ୍ରସିଦ୍ଧ। ଏଣୁ ଶଙ୍କରଙ୍କୁ ନୀଳକଣ୍ଠ ବୋଲି ସେଇଦିନଠାରୁ ପ୍ରସିଦ୍ଧ ହେଲେ। ନୀଳକଣ୍ଠ ନାମରେ ସେଇଦିନଠାରୁ ପ୍ରସିଦ୍ଧ ହେଲେ। ସେଇଦିନଠାରୁ ଭଗବାନ ଶଙ୍କରଙ୍କର ଅନ୍ୟ ନାମ ନୀଳକଣ୍ଠ ବୋଲି କୁହାଯାଇଛି। ଜାଣିଲେ କେମିତି ଭଗବାନ ଶଙ୍କର ନୀଳକଣ୍ଠ ନାମରେ ପ୍ରସିଦ୍ଧ ହେଲେ। ଏବେ ତାର ଶବ୍ଦାର୍ଥ ଗୁଡ଼ିକୁ କହିଦେଉଛି, ସମସ୍ତେ ଶବ୍ଦାର୍ଥ ଗୁଡ଼ିକ ଖାତାରେ ଲେଖିବ। କଠିନ ଶବ୍ଦାଃ: ପୁରା କାଳେ, ପୂର୍ବେ, ମନ୍ଦରାଚଳଃ ମନ୍ଦର ପର୍ବତଃ, ଖ୍ୟାତଃ ପ୍ରସିଦ୍ଧଃ, ରଜ୍ଜୁଃ ଦଉଡ଼ି, ନିର୍ଗତଃ ବାହାରିଲା, ନିବାରୟିତୁଂ ଦୂର କରିବାକୁ, ଅସ୍ମାନ୍ ଆମ୍ଭମାନଙ୍କୁ, ତତ୍କ୍ଷଣାତ୍ ହଠାତ୍, ସମୁଦ୍ର ତଟେ ସମୁଦ୍ର କୂଳରେ, ଅମୃଚ୍ଛତ୍ ମୂର୍ଚ୍ଛିତ ହେଲେ, ଶୀତଳୋପଚାରଂ ଥଣ୍ଡା ଉପଚାର, ତ୍ୟକ୍ତବାନ ତ୍ୟାଗ କଲେ, ସୁରଗୁରୁଂ ଦେବଗୁରୁଂ, ମୃଗଧରଂ ଯଜ୍ଞରୂପଂ ମୃଗଂ ଧରତି ଯଃ, ଅତଃ ଏଣୁ, ସଞ୍ଜାତଃ ଅଭବତ୍। ଏହି ପାଠ ଗୁଡ଼ିକ ସମସ୍ତେ ଖାତାରେ ଲେଖିଦେବ। ସନ୍ଧି ବିଚ୍ଛେଦଂ କୁରୁ। ସନ୍ଧି ବିଚ୍ଛେଦ ଖାତାରେ ଲେଖିବ। ଦେବାସୁରାଃ ଦେବଯୁକ୍ତ ଅସୁରାଃ, ମନ୍ଦରାଚଳଃ ମନ୍ଦରଯୁକ୍ତ ଅଚଳଃ, କଶ୍ଚିତ୍ କଃଯୁକ୍ତ ଚିତ୍, ଚାସିତ୍ ଚ ଯୁକ୍ତ ଆସୀତ୍, ଦେବମ୍ ଉମାପତିଂ ଦେବಂ ଯୁକ୍ତ ଉମାପତିಂ, ଜନାଶ୍ରୟଂ ଜନଯୁକ୍ତ ଆଶ୍ରୟଂ, ସ୍ୱୟମେବ ସ୍ୱୟଂ ଯୁକ୍ତ ଏବ, ନିର୍ଗତଃ ନିଃ ଯୁକ୍ତ ଗତଃ, ଶୀତଳୋପଚାରଂ ଅକୁର୍ବନ୍ ଶୀତଳ ଯୁକ୍ତ ଉପଚାରଂ ଯୁକ୍ତ ଅକୁର୍ବନ୍। ପିଲାମାନେ, ଗୃହ କାର୍ଯ୍ୟ ଦେଇଛି, ଗୃହ କାର୍ଯ୍ୟ ଖାତାରେ ଲେଖିବ, ଶୂନ୍ୟସ୍ଥାନ ପୂରଣ କରିବ। 1 ନମ୍ବର କ, ବନ୍ଦେ ଦେବ ଉମାପତିଂ ଡ୍ୟାସ୍ ବନ୍ଦେ ଜଗତ କାରଣମ୍। ଖ, ବନ୍ଦେ ଡ୍ୟାସ୍ ମୃଗଧରଂ ବନ୍ଦେ ଡ୍ୟାସ୍। ଗ, ବନ୍ଦେ ଡ୍ୟାସ୍ ବନ୍ଦେ ମୁକୁନ୍ଦ ପ୍ରିୟଂ। ଘ, ବନ୍ଦେ ଭକ୍ତ ଜନାଶ୍ରୟଂ ଚ ଡ୍ୟାସ୍। ଏଇ ପାଠ ଗୁଡ଼ିକ ସମସ୍ତେ ଖାତାରେ ଲେଖିଦେବ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଶୁଣିବ ଏବଂ ଯେଉଁ ଯେଉଁ ପାଠ ଦିଆହେଇଛି ସେଇ ପାଠ ଗୁଡ଼ିକ ସମସ୍ତେ ଖାତାରେ ଲେଖିବ। ଆଗକୁ ତୁମର ପରୀକ୍ଷା ଅଛି, ମନ ଦେଇ ପାଠ ପଢ଼ିବ। ଆଜି ପାଇଁ ଏତିକି, ଧନ୍ୟବାଦ।